ଗାଇବା ରାମାୟଣ ପାଠ କଥା। ଆଜି ବିବୁଧ ବର କହେ ସୁଚିତ ରସ କର ପୀୟୁଷ। ରାମାୟଣ ରସ ଶ୍ରବଣେ ଦୂରିତ ହୁଏ ନାଶ। ଦଣ୍ଡ ହୋଇ କାଳ ଦଣ୍ଡ ଅନ୍ତେ ବୈକୁଣ୍ଠେ ବାସ। ମନର କଳ୍ପନା ହୁଏ ପୂରଣ ସଂସାର ନାଶ। ରାମାୟଣ ପାଠ କଲେ ସବୁ ଦୂରିତ ନାଶ ହୋଇଯିବ, ଯମଦଣ୍ଡ ମଧ୍ୟ ଦଣ୍ଡ ଦେଇପାରିବେ ନାହିଁ।
ନା।
ଏ ଭବ ସଂସାରରେ ଯଶ କୀର୍ତ୍ତି ଲାଭ ହବ।
ଆଜ୍ଞା।
ହଉ ଥାଉ ତାକୁ ଛାଡି ଦିଅ, ବିଷୟ ଆଡ଼କୁ ଦେବେ।
ଆଜ୍ଞା।
ଆଜି ଶୁଣନ୍ତୁ ସୁଜନ ହେ ଜନ ହେ ମନ କର୍ଣ୍ଣ ଦେହିଣ। ସୀତା ସ୍ୱୟଂବରେ ଶ୍ରୀରାମ ଧନୁ କଲେ ଭଙ୍ଗନ। ଆଜ୍ଞା ଲକ୍ଷେ ରାଜା ପଦଶ ପାଇଣ ଗଲେ ସଦନ। ଜାନକୀ ସ୍ୱୟଂବରେ ମାଳା ରାମେ ଗଲେ ମଣ୍ଡନ। ଆଜ୍ଞା ଶୁଣନ୍ତୁ ସୁଜନ ଜନ, ଏ ଅଯୋଧ୍ୟାରେ ଯାଇ ଖବର ପ୍ରବେଶ। ହେ ରାମ ସୀତା ବିବାହେ କି?
ବାବୁରେ, ପ୍ଲଟଟା ହଉଛି ରାମ ରାମ ଯୁଦ୍ଧ, ରାମ ଆଉ ପର୍ଶୁରାମ, ହଁ? କିଛି ମାତ୍ରାରେ ଅଧିକା। ହଁ, ଯେତେବେଳେ ଆଜ୍ଞା ମିଥିଳାପୁରରେ ରାମଚନ୍ଦ୍ର ଯାଇ ଧନୁଭଗ୍ନ କରିଛନ୍ତି, ସେଇ ସମୟରେ ତ୍ରିଭୁବନ କମ୍ପମାନ ହେଇଛି, ପ୍ରବେଶ କମ୍ପମାନ ହେଇଛି। ହଁ, ଆଜି ରାମ ରାମ ତ୍ରୟ ଗୁଣ ଶ୍ରୋତାୟ ତ୍ରିଭୁବନ କମ୍ପନ ଧାର୍ଯ୍ୟ ଦେବତାୟ ପରମ ବ୍ରହ୍ମ। ଅଯୋଧ୍ୟା ତିଳକପତି ଭୂପତି ନୃପହନ। ଭକ୍ତାଧି ରାମ ପ୍ରଭୁ ଅଲୋକାୟ ତ୍ରୟନାଥ। ଏ ଶୁଣ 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 ଦେଇ ମନ, ରାମାୟଣ ରସ ଧୀରେ କରିଲେ ଶ୍ରବଣ। ଏ ଶୁଣ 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 ଦେଇ ମନ।
ରାମାୟଣ ରସ କରିଲେ ଶ୍ରବଣ। ଯମଦଣ୍ଡ ଲାଗିବ ଶୁଣ ସୁଜ୍ଞଜନ। ପାପ ତାପ ଛାଡ଼ିଯିବ ହୋଇବ ନିଧନ। ଶୁଣ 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 ଦେଇ ମନ, ରାମ ପର୍ଶୁରାମ ଯୁକ୍ତି କରିବି ବର୍ଣ୍ଣନ। କୋପେ ଜର ଜର ସେ ପର୍ଶୁରାମ।
ଟିକେ ରୁହ।
ଆଜ୍ଞା, ଧନୁଟା ଭଙ୍ଗ ହେଇସାରିଲା, ପର୍ଶୁରାମ ଯୁଦ୍ଧଟା ହେଠି ଯୁକ୍ତି ତର୍କ ହବ ନା ଆଉ।
ହଉ।
ହଁ, ବୁଝା। ଆଜି କୋପେ ଜର ଜର ସେ ପର୍ଶୁରାମ। ଅଜଗବ ଧନୁ କେ କଲା ଘନ। 21 ବାରଲି କ୍ଷେତ୍ର କରିଛି। ମୋ ପରି ବୀର ଆଉ କିଏ ଅଛି? ଆଜ୍ଞା, ମନରେ କ୍ରୋଧ ବହିକି କୋପେ ଜର ଜର ଯେ ପର୍ଶୁରାମ ଯେ ଆଜି ବାହାରିଲେ ତତେ ଖୋଜିକି ଭାଇ। ଆଜି ଅଯୋଧ୍ୟାରେ କରି ନିମନ୍ତ୍ରଣରେ ଦଶରଥ ମନ୍ତ୍ରୀ ସୁମନ୍ତ ଦେବାରେ ପ୍ରଜାଗଣ ଧରି ସହ ସଙ୍ଗରେ ମିଳିଲେ ଯାଇ ଯେ ମିଥିଳାପୁରେ। ଆଜ୍ଞା, ଜନକ ସ୍ୱାଗତରେ ଆଜି ସ୍ୱାଗତ କରିର ଆଡ଼ମ୍ବର ସଙ୍ଗେ କଲେ ସ୍ୱୟଂବର ପାରେ କି ଭାଇ। ଆଜ୍ଞା, ଲକ୍ଷ ଲକ୍ଷ ପ୍ରଜା ଘେରି ବସିଛି, ଆଜି ମଣ୍ଡପ ଧୟ ପ୍ରୟ ହୋଇଅଛି। ଆଜି ସୀତାରାମଙ୍କର ଆଜ୍ଞା ମିଳନ ସ୍ଥଳୀ, ଆଜ୍ଞା ବ୍ରହ୍ମ ଋଷି ଆଜି ମନ୍ତ୍ର ଉଚ୍ଚାରି ପଣ୍ଡିତ ହେ ଆମର ପରଶୁରାମଙ୍କ ସହିତ ରାମଚନ୍ଦ୍ରଙ୍କର ଯୁଦ୍ଧ, ବିବାହ ସରିଯାଇଛି,
ଆଜ୍ଞା। ଆଜ୍ଞା, ପଟୁଆର କରି।
ତାପରେ ପରଶୁରାମଙ୍କ ସହିତ କେମିତି ଭେଟ ହେଇଛି ଆଗ କଥାରେ କହିବା, ତାପରେ ଯୁଦ୍ଧ କରିବା।
ଆଜ୍ଞା। ଆଜ୍ଞା, ମୁଁ କହୁଛି।
ବିବାହ ଯେତେବେଳେ ଶେଷ ହେଇଗଲା ମାତା ସୀତାଙ୍କ ସହିତ,
ଆଜ୍ଞା।
ତାପରେ ପରେ ଏଇ ଘଟଣା ଘଟିଛି।
ଆଜ୍ଞା।
କେମିତି କେତେବେଳେ ହେଲା, ତାପରେ ଯୁଦ୍ଧ କରିବା।
ଆଜ୍ଞା। ବିବାହ ରାମ ସୀତାଙ୍କର ବନମାଳା ସରିଯାଇଛି, ହେଲେ ଦଶରଥ ଆସି ତାଙ୍କର ବିବାହ ବୈଦିକ ମତରେ ସମ୍ପନ୍ନ କରି ମହାଆଡ଼ମ୍ବରରେ ବାଦ୍ୟନାଦ କରି ଆଜ୍ଞା ଅଯୋଧ୍ୟାକୁ ଫେରୁଛନ୍ତି।
ହଁ, ପ୍ରସ୍ତାବନ
ଆଜ୍ଞା, ଏଇ ସମୟରେ ସିଦ୍ଧାଶ୍ରମରେ ପର୍ଶୁରାମ ଭେଟ ହେଲେ। ଇଏ ପୁରେ ଭଣ୍ଡ ଆରେ ପାପିଷ୍ଠ, ପୂଜ୍ୟ ଦେବ ଧନୁ କଲୁ ରେ ନଷ୍ଟ, ଆରେ ଦୁରାଚାର ଭୋଗିବୁ କଷ୍ଟ। ପରଶୁରାମଙ୍କୁ ନ ଚିହ୍ନୁ ପାପିଷ୍ଠ, ଆଜି ହେବୁ ନଷ୍ଟ ଭ୍ରଷ୍ଟ। ପୋକ ବଳ ତୋର ପରିତ୍ରାଣ ରହ ରହରେ ପାପିଷ୍ଠ।
ଟିକେ ରୁହନ୍ତୁ।
ଆଜ୍ଞା।
ଏଇ ସମୟରେ ପର୍ଶୁରାମ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବେ ବୋଲି ଆସିଛନ୍ତି। କଣ ପାଇଁ? ରାମଚନ୍ଦ୍ର ତାଙ୍କର ଶତ୍ରୁ ଥିଲେ ନା ତାଙ୍କର କଣ କଣ ଥିଲା ଯେ ସେ ସାଙ୍ଗେ ସାଙ୍ଗେ ଆସି ଯୁଦ୍ଧ କରିବାକୁ ଆସିବେ?
ନାଇଁ,
ସେଇଠୁ ଟିକେ ଏଇଟା କହିଥିଲେ ମୁଁ ଟିକେ
ଭିତରେ ଆଜ୍ଞା କହିଲି, ମୋର ପୂଜ୍ୟାସ୍ପଦ ଗୁରୁଙ୍କ ଧନୁ ଭଗ୍ନ କଲୁ ନଷ୍ଟ କାହିଁକି?
ନାଇଁ ରହିଲେ
ସିଏ କହିଲେ ମୋର ଭଗବାନ ଶିବଙ୍କର ଗୁରୁଙ୍କର ଧନୁ, ତେଣୁ ତମେ ଭଙ୍ଗ କଲ କାହିଁକି? ତମେ କିଏ ଦୁରାଚାର?
ନାଇଁ। ଏଇଟା କୋଉଠୁ ଆପଣ ଦେଖିଛନ୍ତି?
ଆଜ୍ଞା,
ଆପଣ କୋଉ ବହିରେ ଦେଖିଛନ୍ତି? ମୁଁ ଏଇଟା ଟିକେ ଶୁଣେ, ମୁଁ ଟିକେ ଜାଣିବାକୁ ଚାହୁଁଛି କୋଉ ବହିରେ ଅଛି ଶିବଙ୍କର ଧନୁଟାକୁ କାହିଁ ଭାଙ୍ଗା ହେଲା? କୋଉ ବହି?
ପର୍ଶୁରାମ କହୁଛନ୍ତି।
ହଁ, ନାଇଁ ନାଇଁ, ଭାଙ୍ଗିଲେ ବୋଲି କୋଉ ଏଇଟା କୋଉ ବହିରୁ ଆପଣ ପଢିକିରି କହୁଛନ୍ତି ଦିନ ଯାକ?
ଆଜ୍ଞା ଶୁଣନ୍ତୁ, ଇଏ ପୂର୍ବର ଲିଖନ ଯେ ଶିବ।
ହଁ, ନାଇଁ, ଆପଣ କୋଉ ବହିରେ ପଢିଛନ୍ତି? ମାନେ ମତ ବିଭିନ୍ନ ପ୍ରକାର ଅଛି ନା, ଏଇଟା ଜାଣିବାକୁ ଚାହୁଁଛି।
ହଁ,
ମୁଁ ଗୋଟେ ମତ ଜାଣିଛି ବୋଲି ବ୍ରେକ୍ କରୁଛି, ସେଇଥିପାଇଁ ତ କହୁଛି ଯେ କଣ କୋଉଠୁ ଏଇଟା ବହି ପଢିଥିଲେ ଆପଣ?
ଆଚ୍ଛା, ଆମେ ରାମାୟଣ କଥା ସ୍ରୋତରୁ ମୁଁ ଆଜ୍ଞା
ରାମାୟଣ ସ୍ତୋତ୍ର କଥା ଆପଣ
କଥା ସ୍ରୋତ।
ରାମାୟଣ ଅଛି ଆଜ୍ଞା।
ରାମାୟଣ କୋଉ ମାନେ?
ଏମିତି ଆଉ ମନେ ଅଛି କି? ଏତେ ଗୁଡେ ଜିନିଷ ତଥ୍ୟ ଆଜ୍ଞା ମନେ ରହୁନି କି?
ହଁ ହଁ, ପ୍ରକୃତ ରାମାୟଣ କଣ ଅଛି କହିପାରିବିନି, ମୁଁ ବି ମୋ ନଜର ପଡିଛି। ମୋର ପ୍ରକୃତ କଥା ହେଲା, ମୁଁ ଯାହା ଚିନ୍ତା କରୁଛି ଯେ ଲେଖିଦିଅନ୍ତୁ, ଅନେକ କବି ଲେଖିଦେବେ, ବାଗେଇ ଚୁନିକି ଲେଖିବେ କଣ ପାଇଁ?
ହଁ,
ପ୍ରକୃତରେ କଥା ହଉଛି ଇଏ 21 ବାର କ୍ଷତ୍ରିୟ ନିଧନ କରିଛନ୍ତି।
ଏ ପରଶୁରାମ।
ହଁ, କାରଣ କ୍ଷତ୍ରିୟ ମାନଙ୍କୁ ନିଧନ କରିବା ପାଇଁ ସେ କାହିଁକି କରିଥିଲେ ଆମେ ଜାଣିଛେ, ସମସ୍ତେ ଜାଣିଛେ, ବାସ୍ ବାସ୍ ଆମେ ଜାଣିଛେ।
ଆଜ୍ଞା। ଆଜ୍ଞା, ତାଙ୍କ ପିତାକୁ ନଷ୍ଟ କରିବା।
ତେଣୁ ଯୋଉ ବିବାହ ସମାପନ ପରେ ବୀରବାଦ୍ୟ ବାଜିକି ତାଙ୍କ ଆଶ୍ରମ ଦେଇକି ଫେରୁଥିଲେ,
ଆଜ୍ଞା। ଆଜ୍ଞା, ସେଇଟା।
ତେଣୁ ସ୍ମରଣ ହେଲା, କଣ ହେଲା? ପୁଣି ବୀରବାଦ୍ୟ। ଆରେ 21 ବାର କ୍ଷତ୍ରିୟକୁ ନିଧନ କଲି, ସମାପ୍ତି କରିଦେଲି ପୃଥିବୀରୁ, ଆଉ ଥରେ ବୀରବାଦ୍ୟ। ତେଣୁ ଏଇ ବୀରବାଦ୍ୟକୁ ସହିପାରି ନାହାନ୍ତି, ତାହେଲେ କ୍ଷତ୍ରିୟ ଜୀବିତ ଅଛନ୍ତି ଏବେ ବି, ତେଣୁ ଆସି ଯୁଦ୍ଧ ହେଇଛି। ଏଇଟା ହଉଛି ମୋର ମତ।
ହଁ, ଏଟା ଗୋଟେ ଅଛି ଆଜ୍ଞା, ଟିଭି ସିରିଏଲ ରାମଙ୍କର ଦଉଛି।
ନାଇଁ,
ଏଇଟା ବି ଆମେ ଯୋଉଟା ଗାଉଛୁ ଏଥିରେ ବି ଦେଇଛି
ହଁ, ନାଇଁ, ମୁଁ ସ୍ୱାଗତ କରୁଛି, ମୁଁ ବି ଦେଖିଛି, ମୁଁ କଣ ଜାଣିନି, କିନ୍ତୁ ପ୍ରସଙ୍ଗଟା ଏଇଟା ହେଲେ ଏଇଟା ଯୁକ୍ତିଯୁକ୍ତ ହବ।
ଆଜ୍ଞା। ହଉ, ହଁ, ମୁଁ ତ କହିଥିଲି ଏଇଟା ବୀରବାଦ୍ୟ ସିଦ୍ଧାଶ୍ରମ।
ତାପରେ ଆଉ ଗୋଟେ ସାର୍ ଗୋଟେ ପଏଣ୍ଟ ମୁଁ କହୁଛି, ଯେତେବେଳେ ସେ ଜନକ ରାଜାକୁ ଦେଲେ, ଅର୍ପଣ କଲେ, ବୁଝିଲେ କି, ଛାଡିକିରି ଗଲେ ଶିବ ଠାକୁର, ସେ ଜାଣିଛନ୍ତି ଏ ଧନୁକୁ ଯିଏ ଭଙ୍ଗ କରିବ ସିଏ ହିଁ ଠାକୁର ଆସିବେ।
ହଁ, ଏଇଟା
ତେଣୁକରି ଇଏ ଠାକୁର କି ନାହିଁ ସେ ପରୀକ୍ଷା କରିବା ପାଇଁ ଆଜ୍ଞା ବ୍ରେକ୍ କରିଛନ୍ତି।
ହଁ, ଏ ବି ଠିକ, ଏଇ ବି ରାଇଟ୍। ଏଇଟା କହିଲେ ଆହୁରି ଭଲ, ଇଏ ବି ଆହୁରି ଭଲ ପ୍ରସଙ୍ଗ ଯୁକ୍ତ।
ହଁ, ପ୍ରକୃତରେ ଇଏ ଭଗବାନ ରାମ ନା ଆଉ
ଆଉ କିଏ ଜାଣିବା।
ଉଚ୍ଚ ବାଚ ପରେ ଏଟା ପରୀକ୍ଷା ହେଲା ନା ଆଉ।
ହଁ, ତେଣୁ ବୀର ମୁଁ କାହିଁ କହିଲି ନା, କ୍ଷତ୍ରିୟ ମାନେ କେବଳ ବୀରବାଦ୍ୟରେ ଆସନ୍ତି ପ୍ରସେସନରେ।
ଆଜ୍ଞା
ତେଣୁ କେହି କ୍ଷତ୍ରିୟ ବଞ୍ଚିଛନ୍ତି ବୋଧେ? ଆଉ ମାରିଥିଲି ସେଟା ବଞ୍ଚିଲା ପୁଣି କିଏ? ରହ, କିଏ କ୍ଷତ୍ରିୟ ତା ସହିତ ଯୁଦ୍ଧ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଭେଟ ହେଇଛି ଏଠୁ, ଯୁଦ୍ଧ କରନ୍ତୁ।
ପରୀକ୍ଷା କରିବି କିଏ?
କିଏ ଇଏ?
ଉଚ୍ଚ ବାଚ ହେଇଛି, ଯୁଦ୍ଧ ହେଇନି ଆଉ।
କରନ୍ତୁ, କରନ୍ତୁ ଯୁଦ୍ଧ।
ଉଚ୍ଚ ବାଚ ହେଇଛି ଆଉ। ହଉ, ରାମ କଣ କହୁଛନ୍ତି ଦେଖିବା।
ମୋ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଅଯୋଧ୍ୟାର ମଉଡମଣି, ଲକ୍ଷେ ରାଜା ନିରତ ହେବା ପରେ ଆଜି ଶିବ ଧନୁକୁ ଭଙ୍ଗ କରି ଆଜି ସୀତାକୁ ସ୍ୱୟଂବର କରି ମୋର ପତ୍ନୀ ରୂପରେ ଆଣିଛି। ପଥ ଉଗାଳିବା ପାଇଁ ଆଜି ତୋର ସାହସ ହେଲା କେମିତି? ଜାଣି ନାହଁ ଆରେ ରେ ତୋର ଆମର ଅତିଥି କୋଦଣ୍ଡଧାର, ପୃଥିବୀର ସମସ୍ତ ସଙ୍ଗୀ ନାହାନ୍ତି, ମୋ ସଙ୍ଗେ ସମ୍ମୁଖ ହେବାକୁ ଶକ୍ତି। ଆରେ ପଳା ପଳା ପଥ ଛାଡ଼, ବିଜୟ ହୋଇ ମୋ ସଙ୍ଗେ ଧରି ସଙ୍ଗୀ ଫେରୁଛି ମୁଁ ଅଯୋଧ୍ୟାର କି।
ଆରେ ନିର୍ଲଜ, କହୁଛୁ ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତୋ ଭାଷା ତ ରାବଣଠୁ ବଳିଗଲାନି। ତୁ କି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର? ତମ ଗୀତି ଯୁକ୍ତି ସଙ୍ଗତ ହେଲା ନାହିଁ। ପଶୁ ମୁଁ ପଢୁଛି ପଦେ। ପର୍ଶୁରାମ ବାକ୍ୟ ଶୁଣି ଶ୍ରୀରାମ ହସ୍ତ ଯୋଡ଼ି କଲେ ପ୍ରଣାମ। ଆଉ କ୍ଷତ୍ରିୟ କୂଳରେ ଆମ୍ଭ ଜନମ, ବ୍ରାହ୍ମଣଙ୍କ ସେବା ଅଟେ ଯେ ଧର୍ମ। ଆଜ୍ଞା, କିପରି ହେବ ସଂଗ୍ରାମ? ତୁମ୍ଭ ଦାସ ଆମେ ସଦା ସର୍ବଦା, କିମ୍ବା ଭାସୁଛ ବସନ କି? ତାପରେ ଶୁଣ, ରାମ ପଦଟା ମୁଁ ଗାଇଦେବି, ଟିକେ କଟୁଆ ଲାଗିଲା ତ। ତାପରେ ପର୍ଶୁରାମ କହିଲେ, ହେ ବୀର, ଯଦି ମୋ ସହିତ ସଂଗ୍ରାମ କରି ନ ପାରିବୁ, ଏ ବଢାଇ ଦେଉଛି ମୋହର ଧନୁ, ଶର ସନ୍ଧାନ କର ଚାରି।
ଯୁଦ୍ଧ ତ ହେଇନି, ଏଟା ପରିଚୟର ମାଧ୍ୟମ। ଯେତେବେଳେ ପର୍ଶୁରାମ ଧନୁଟା ଓହ୍ଲେଇ ଦେଲେ, କହିଲେ ମୋ ଧନୁକୁ ଗୁଣ ବସେଇବାର ଯାର ଶକ୍ତି ଥିବ ଜାଣିବି ଯେ ସେ ମର୍ଯ୍ୟାଦା ପୁରୁଷ ରାମ। ଧନୁକୁ ପର୍ଶୁରାମଙ୍କର ଧନୁ ହଉଛି କଣ ଆଜ୍ଞା? ତାଙ୍କ ଧନୁ ହଉଛି ଆତ୍ରାବଳୀ। ଆତ୍ରାବଳୀ ଆଜ୍ଞା ଧନୁକୁ ବଢେଇ ଦେଇଛନ୍ତି। ପ୍ରଭୁ ରାମଚନ୍ଦ୍ର ହେତୁ ଖୁସି ଆକାରରେ ଗୁଣଟାକୁ ବସେଇ ଦେଇଛନ୍ତି। ତେଣୁକରି ଯେ ଶରଣ ପଦ କରିଛି।
ଶରଣ ଧନୁରେ ଜୁଟି ଯାଇଛି, ହେଠୁ ପଦରେ ପୂର୍ଣ୍ଣ କରିଦେ, ଶେଷ କରିଦେ।
ଶୁଣ ହେ ସୁବୁଦ୍ଧି ଜନ ପଣ୍ଡିତ, ଅବତାର ଅବତାରୀ ବିକୃତ, ଏକ ଦୁଇ ଭିନ୍ନ ଅଟଇ, ଅବତାର ଦୁହେ ଅବତୀର୍ଣ୍ଣ ହୋଇ। ଭକତି ଭାବରେ ଦୁହେଁ ମିଳିଲେ, ପୁରୁଷୋତ୍ତମକୁ ସ୍ୱାଗତ କଲେ। ଆଜ୍ଞା ରାମ ସୀତା କଲ୍ୟାଣରେ, ପଣ୍ଡିତେ ହେ ରାମ ସୀତା କଲ୍ୟାଣ ଯେ କରି ପର୍ଶୁରାମ ଆଜି ପଥିକ ଚଳିଲେ, ସନ୍ନ୍ୟାସୀ ବାସକୁ ହଲେ କି ଭାଇ।
ଯାହା ହଉ, ସେ ପରମପୁରୁଷ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ଭିକ୍ଷା କରି ପୁଣି
ନିଜ ସ୍ଥାନକୁ ଗଲେ।
ନିଜ ସ୍ଥାନକୁ ପଳେଇ।
ବାସ୍। ହଉ ହଉ, ଧନ୍ୟବାଦ। ଆଚ୍ଛା, ପରମ ପବିତ୍ର ରାମାୟଣ, ରାମାୟଣ ପଢିଲେ ପାତକ ଦୂର ହୁଏ ନାଇଁ? ଭାଗବତ, ରାମାୟଣ, ଅଷ୍ଟାଦଶ ପୁରାଣ ପାଠ କଲେ ନିଶ୍ଚିତ ଭାବେ ପାପ ପଙ୍କିଳ ସଂସାରରୁ ମୁକ୍ତି ପାଇବା ପାଇଁ ଜୀବ ଏକ ମାଧ୍ୟମ ଖୋଜେ ଏ ଗୀତା, ଭାଗବତ ଗ୍ରନ୍ଥ ଇତ୍ୟାଦିରୁ।
ଆଜ୍ଞା, ଦୂର ହୁଏ।
ଯେ କଥା ହଉଛି, ଯୋଉ ରାମାୟଣ ବହିଟି ଦିନ ରାତି 24 ଘଣ୍ଟା ଅଛି, ଆମେ କିଛି ନୀତି ଶିକ୍ଷା ଦେବା ସଂସାରକୁ। ଭାଇମାନେ ଭଉଣୀମାନେ ସବୁ ଅଛନ୍ତି, ଜାଣିବା ଦରକାର। ଏମାନେ ବି ଗୀତା ପାଠ କରୁଥିବେ, ଏମାନେ ବି ଭାଗବତ ପଢୁଛନ୍ତି ଘରେ ଘରେ।
ଆଜ୍ଞା
ମା ମାନେ ରାମାୟଣ ଆଉ ମହାଭାରତ, ଭାଗବତ, ଏଇ ତିନିଟା ଗ୍ରନ୍ଥର ପଠନ ପ୍ରଣାଳୀଟା ଦିନ ରାତି 24 ଘଣ୍ଟା ଭିତରେ କୋଉ ଗ୍ରନ୍ଥକୁ କେତେବେଳେ ପଢିବା ଯଦି ଜାଣିଥିବେ କୁହନ୍ତୁ।
ଆଜ୍ଞା ଆଜ୍ଞା
ରାମାୟଣ କେତେବେଳେ ପଢିଲେ ଜନ୍ମ ସାର୍ଥକ ହୁଏ, ପ୍ରଭୁ କୃପା ମିଳେ?
ଆଜ୍ଞା। ପ୍ରଭାତେ ଭାଗବତ, ମଧ୍ୟାହ୍ନେ ରାମାୟଣ, ସନ୍ଧ୍ୟାରେ ଭାଗବତ।
ଆପଣ କଣ ପଢିବେ?
ମହାଭାରତ ନାଇଁ ନାଇଁ, ମହାଭାରତଟା ପ୍ରାତଃ ଟାଇମରେ, ମଧ୍ୟାହ୍ନରେ ରାମାୟଣ, ସନ୍ଧ୍ୟା କାଳେ ଭାଗବତ।
ଭାଗବତ ଦିଥର କହିଲେ।
ସେ ଏକା ଭାବରେ କହିଲେ, ଯାହା କହିଲେ ସଠିକ କହିଲେ।
ଯାଉ ଯାହା ହଉ, ମାନେ ଆପଣମାନଙ୍କର ପ୍ରକୃତ କଲଚର ଅଛି ନାଇଁ? କେଡ଼େ ବଢିଆ କଥା ନାଇଁ କି?
ଆଜ୍ଞା
ରାତ୍ରେ ଚୌର ପ୍ରସଙ୍ଗେନ କାଳ ଗଚ୍ଛତି ଧୀମତାଂ ପ୍ରାତଃ ଧୌତ ମଧ୍ୟାହ୍ନେ ସ୍ତ୍ରୀ ହରଣ।
ଆଜ୍ଞା।
ମାନେ ବା ଶ୍ଲୋକରେ ଅଛି, ଆପଣମାନେ ଗଦ୍ୟରେ କହିଦଉଛନ୍ତି ଯେ ପ୍ରକୃତରେ ଭାଗବତ ଆପଣମାନେ ପଢିବେ।
ଶ୍ଲୋକଟା
ହଁ, ଭାଗବତ ପଢିବେ ସନ୍ଧ୍ୟାବେଳେ।
ସନ୍ଧ୍ୟା
ଚୋର ପ୍ରସଙ୍ଗନ, ଚୋର ପ୍ରସଙ୍ଗନ ମାନେ କଣ? ଚୋର କିଏ କି? ସେଇ ପରମ ପୁରୁଷ କୃଷ୍ଣଙ୍କର ସେ ପରା ଚୋର।
କୃଷ୍ଣ। ଆଜ୍ଞା, ଅଛି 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 ଆଜ୍ଞା, ଆସନ୍ତୁ, ମନେ ପଡୁଛି।
ଶ୍ଲୋକ ଗୋଟେ ନାହିଁ? ତେଣୁ ଭାଗବତ
ପ୍ରଜେ ପ୍ରସନ୍ନ ପ୍ରଜେ ପ୍ରସିଦ୍ଧ
ନବନୀତ ଚୌରଂ ଚୌରାଗ୍ର ଗଣ୍ୟଂ ପୁରୁଷ ନମାମି ନାଇଁ?
ଆଜ୍ଞା,
ତେଣୁ କିଏ ଚୋର? ସେ ପରମ ପୁରୁଷ।
ପୁରୁଷ
ତାଙ୍କ କଥାଟା ତ ଖାଲି ଭାଗବତରେ ଅଛି ଆଉ। ତେଣୁ ସନ୍ଧ୍ୟାବେଳେ ଭାଗବତ।
ଅଛି ଅଛି ଭାଗବତ।
ଏବଂ ପ୍ରାତଃଭୂତ ସକାଳୁ ସକାଳୁ ମହାଭାରତ ପଠନ କରିବେ, ପୁଣ୍ୟ ଅର୍ଜନ କରିବେ।
ଆଜ୍ଞା। ଗଙ୍ଗା ସ୍ନାନ ଆଉ।
ବାସ୍। ଏବଂ ମଧ୍ୟାହ୍ନ ସମୟରେ ରାମାୟଣ। ବହୁତ ଖୁସି ଲାଗୁଛି।
ଆଜ୍ଞା।
ଏଇଭଳିଆ ଉତ୍ତର ମାନେ ଭଲ ଭଲ ଗାୟକଙ୍କ ପାଖରୁ ମିଳେନି, ଆପଣମାନଙ୍କ ପାଖରୁ ମିଳୁଛି। ବିଶେଷ କରି ଦି ଜଣ ଯାକ ପାଖରୁ ମିଳିଲା, ଧନ୍ୟବାଦ। ବୀଣା ଧରନ୍ତୁ। ମା ମାନେ ଆସନ୍ତୁ, ଏକାବେଳେ ବୀଣା ଧରିବା।
କାରୁଆଳି ଆସ। ଏକାବେଳେ ଧରିବ ଆଜ୍ଞା।
ଶୁଣନ୍ତୁ ନା, ସିଏ ଧରନ୍ତୁ ଆଗେ।
ନା ଆଗ ପଛ?
ଖାଲି ବୀଣାଟା ପୁରୁଷ ଆପଣ ଟିକେ ଛୁଇଁ ଦିଅନ୍ତୁ, ଟିକେ ବଜେଇ ଦିଅନ୍ତୁ। ପ୍ରକୃତି ବୀଣାଟା ଧରିକିରି ତାଙ୍କର ଚଲାନ୍ତୁ ଦିପଦ।
ଏକାବେଳେ କରିଦଉନ କହିଲେ, ଏକାବେଳେ କରିଦଉନ। ନାଇଁ, ସେ ତ ଆସିବାକୁ ଧରିବେ, ଆମେ ଦି ଜଣ ଏକାବେଳେ ସାରିଦବୁ।